ସେ ମୋ ଝିଅ ର୍ୟାଙ୍କର ଲୋକ, ମୋ ପୁଅ ଠିଆ ହେଇଛି। ଅପରାଜିତା ମୋ ଝିଅ ର୍ୟାଙ୍କର, ପୁଅ ମୋର ଠିଆ ହେଇଛି, କଂଗ୍ରେସରୁ ବି ଗୋଟେ ପୁତୁରା ଠିଆ ହେଇଛି। ତେଣୁକୁ ଆମେ ପୋଲାଇଟ୍ ଭୋଟ ମାଗୁଛୁ। ଅପରାଜିତା ୟାଡୁ ସିଆଡୁ କଥାବାର୍ତ୍ତା କରନି।
ଅପରାଜିତା ଷଡ଼ଙ୍ଗୀ କାଲି କହିଲେ ମନ୍ମଥ ରାଉତରାୟଙ୍କୁ କିଏ ଚିହ୍ନି ନାହାନ୍ତି, ସୁର ରାଉତରାୟ।
ଆରେ ତୋତେ କିଏ ଚିହ୍ନିଛି? ତୋ ଘର କୋଉଠି?
କାହାର?
ଏଇ ଅପରାଜିତାର କୋଉଠି? କାହାକୁ ବାହା ହେଇଛୁ? କୋଉ ଜାତିରେ ବାହା ହେଇଛୁ? ଶାଢ଼ୀକି ଜମା ଯାଆନି। ଆମେ ସମ୍ମାନ ଦେଇ ଜାଣୁ, ଯୋଉ ଦେଶର ଯୋଉ ରାଜ୍ୟର ଯିଏ ଆଇଛ ଆମେ welcome. ଭଦ୍ରାମୀରେ ଭୋଟ ମାଗ, ଅଭଦ୍ରା ଆଣିକି ଅପରାଜିତା ଯାଅନି। ଖଣ୍ଡାୟତ ଫ୍ୟାମିଲି ଆମେ।
ଗଲେ?
ଜାଣିନା ଆମ ପରିବାରର 12 ପ୍ରକାର ଫାଙ୍କ ଥବୁ, ଯଦି ଗୋଟେ କୋଉଠି କ'ଣ ହେଇଯିଲା, ସିଂହ ମଇଁଷି ସିଂହ ପଶିବ ଯେ ସେପଟେ ବାହାରିଯିବ, ସାଡ଼େ ପଶନି। ଭଦ୍ରାମରେ ଭୋଟ ମାଗ, ଭଦ୍ରାମରେ ଲୋକ ଭୋଟ ଦିଅନ୍ତୁ। ଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଶିକ୍ଷିତ ବୁଦ୍ଧିଜୀବୀ ନିର୍ବାଚନ ମଣ୍ଡଳୀ, ତାଙ୍କ ବିବେକରେ ସେ ଭୋଟ ଦେବେ। ପୋଲାଇଟ୍ ମାଗ, ୟାଡୁ ସାଡ଼ୁ କୁହନି। ତା ସୁର ରାଉତରା ପୁଅ ବୋଲି ଜାଣିନି, ଓଡ଼ିଶାବାସୀ ଜାଣିନାହାନ୍ତି।
ସେ କହୁଛନ୍ତି ତାଙ୍କର କିଛି ନିଜସ୍ୱ ପରିଚୟ।
ଭୁବନେଶ୍ୱର ନିଜସ୍ୱ କ'ଣ? ସେ 150 ଦେଶକୁ ଜାହାଜ ନେଇକି ଯାଇଛି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ଆଉ ନିଜସ୍ୱ କ'ଣ ପାଇଁ? ସେ ପରା ପ୍ରତିବର୍ଷ ଆସି ବାପକୁ ସାହାଯ୍ୟ କରେ, ବୁଲେ ଚାରିଆଡ଼େ। 5 ବର୍ଷ ହେଲା ପରା ଭୁବନେଶ୍ୱର ଜଟଣୀ ଏରିଆରେ କାମ କରୁଥିଲା। ଆଉ ତାର ନିଜତ୍ୱ ନାହିଁ, ତୋର ଅଛି। ହଁ, ଶସ୍ତା କଥା।